ପ୍ରାୟ 24 ଘଣ୍ଟା ପରେ ସ୍ବାଭାବିକ ହେଲା ପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି। ସମର୍ଥା ନିଯୋଗର ସହଯୋଗ ପରେ ଲିଙ୍ଗରାଜଙ୍କ ନୀତିକାନ୍ତି ସ୍ବାଭାବିକ ହୋଇଛି। ସକାଳୁ ମଙ୍ଗଳ ଆଳତୀ ସମ୍ପୂର୍ଣ୍ଣ ହୋଇଛି। ପରେ ପରେ କୋଠ ଭୋଗ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମନ୍ଦିରରେ ପହଞ୍ଚି ସାରିଛି ଭୋଗ ପ୍ରସ୍ତୁତି ପାଇଁ ସାମଗ୍ରୀ। ପାଳି ବିବାଦକୁ ନେଇ ଗତକାଲିଠାରୁ ଉପବାସରେ ଥିଲେ ପ୍ରଭୁ ଲିଙ୍ଗରାଜ। କାଲି ସମର୍ଥା ନିଯୋଗ ସେବାୟତ ବନ୍ଦ କରିଥିଲେ ନୀତିକାନ୍ତି। ଫଳରେ ଗତକାଲି ପ୍ରସାଦ ପାଇବାରୁ ବଞ୍ଚିତ ହୋଇଥିଲେ ଶହ ଶହ ଶ୍ରଦ୍ଧାଳୁ ଏବଂ ହବିଷିଆଳି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, 24 ଘଣ୍ଟା ପରେ ବର୍ତ୍ତମାନ ସ୍ଥିତିରେ ସ୍ୱାଭାବିକତା ଫେରିଛି ଏବଂ ଯେହେତୁ ବର୍ତ୍ତମାନ ଯେମିତି ଆପଣ ପୂର୍ବ ବୁଲେଟିନରେ ମଧ୍ୟ ଦେଖାଉଥିଲେ ଯେ ପରିବାପତ୍ର ମନ୍ଦିର ଭିତରକୁ ପ୍ରବେଶ କରିଛି, କଣ ଭଗବାନଙ୍କ ପାଇଁ ରୋଷେଇ ଆରମ୍ଭ ହେଲାଣି କି, ଭୋଗ ଆରମ୍ଭ ହେଲାଣି କି ତିଆରି ହେବା?
ଦେଖନ୍ତୁ ମନ୍ଦାକିନୀ, ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇଛି। 24 ଘଣ୍ଟା ପରେ ଆଜି ପୁଣି ନୀତିକାନ୍ତି ସୁରୁଖୁରୁ ହୋଇଛି ଏବଂ 24 ଘଣ୍ଟା ପରେ ଆଜି ମହାପ୍ରଭୁଙ୍କର ପ୍ରସାଦ ପୁଣି ପ୍ରସ୍ତୁତ ହେଉଛି ମନ୍ଦିର ପରିସର ମଧ୍ୟରେ ଏବଂ ଆଜି ଭୋଗ ଲାଗିବ ବୋଲି ସେ ଆଶା ରହିଛି। ଏବଂ ଯୋଉ ହବିଷ୍ୟାଳୀ ମାନେ ଲିଙ୍ଗରାଜଙ୍କ ପ୍ରସାଦ ଖାଇଥାନ୍ତି ଭବିଷ୍ୟତରେ, ସେମାନଙ୍କୁ ଆଜି ଖାଦ୍ୟ ମିଳିବ ବୋଲି ମଧ୍ୟ ଯାହା ଆଶା ପୋଷଣ କରାଯାଉଛି। ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ରହିଛି, କିନ୍ତୁ ଏଠି ଗୋଟେ ବଡ ପ୍ରସଙ୍ଗ ଏବଂ ବଡ ପ୍ରଶ୍ନ ହେଉଛି ଯେ ବାରମ୍ବାର ଲିଙ୍ଗରାଜ ମନ୍ଦିରରେ କାହିଁକି ଏଭଳି ପରିସ୍ଥିତି ଉପୁଜୁଛି? କାହିଁକି ଲିଙ୍ଗରାଜ ମନ୍ଦିର ମଧ୍ୟରେ ଥିବା ଯୋଉ ସେବାୟତ ନିଯୋଗ ରହିଛନ୍ତି ସେମାନଙ୍କର ଭିତରେ ମତଭେଦ, ମତପାର୍ଥକ୍ୟ, ମନମାଳିନ୍ୟକୁ ମନ୍ଦିର ପ୍ରଶାସନ ଗୁରୁତ୍ୱର ସହକାରେ ନେଉନାହିଁ? କାହିଁକି ମନ୍ଦିର ପ୍ରଶାସନ ଆରମ୍ଭରୁ ଲିଙ୍ଗରାଜ ମନ୍ଦିର ପାଇଁ ଯୋଉ ବ୍ୟବସ୍ଥା ରହିବା କଥା ତାକୁ କଡାକଡି ଲାଗୁ କରୁନାହିଁ? ଏଭଳି ଅନେକ ପ୍ରସଙ୍ଗ ସମ୍ମୁଖକୁ ଆସୁଛି। କାରଣ ଲଗାତାର ଭାବରେ ଆପଣ ଦେଖିବେ, ଇଏ ଗୋଟିଏ ଚିରାଚରିତ ପ୍ରଥା, ଚିରାଚରିତ କାହାଣୀ ହୋଇସାରିଛି ଯେ ପ୍ରତି 2ରୁ 3 ମାସ ମଧ୍ୟରେ ଲିଙ୍ଗରାଜ ମନ୍ଦିରର ଯୋଉ ସେବାୟତ ମାନେ ରହିଛନ୍ତି ସେମାନେ ନିଜର ଦାବି, ନିଜର ହକ୍, ନିଜର ଜିଦି ପାଇଁ ମହାପ୍ରଭୁ ଲିଙ୍ଗରାଜଙ୍କୁ ଉପବାସରେ ରଖୁଛନ୍ତି। ଅଧିକାଂଶ ସମୟରେ 24 ଘଣ୍ଟା, 48 ଘଣ୍ଟା, 3 ଦିନ ଧରି ମହାପ୍ରଭୁ ଲିଙ୍ଗରାଜ ଉପବାସରେ ରହୁଛନ୍ତି ଏବଂ ତାପରେ ପରେ ମନ୍ଦିର ପ୍ରଶାସନ ତରଫରୁ ଲଗାତାର ଭାବରେ ପ୍ରଚେଷ୍ଟା କରାଯାଇ ମହାପ୍ରଭୁଙ୍କ ପାଖରେ ଭୋଗରାଗ କରାଯାଉଛି। କିନ୍ତୁ ସେ ସ୍ଥିତି ଉପୁଜୁଛି କାହିଁକି? କାହିଁକି ଲିଙ୍ଗରାଜ ମନ୍ଦିରର ଯୋଉ ସେବାୟତ ମାନେ ରହିଛନ୍ତି ସେମାନଙ୍କୁ ଏ ମନମାଳିନ୍ୟ ବା ଏଇଭଳି ମନମୁଖୀ କାର୍ଯ୍ୟ କରିବା ପାଇଁ କିଏ ଅଧିକାର ଦେଉଛି? କାହାର ସହଯୋଗରେ ସେମାନେ ଏଭଳି ପନ୍ଥାକୁ ଆପଣାଉଛନ୍ତି? କାହିଁକି ମନ୍ଦିର ପ୍ରଶାସନ ସେମାନଙ୍କ ପ୍ରତି କଠୋର ହଉନି? କାହିଁକି ଖୋର୍ଦ୍ଧା ଜିଲ୍ଲାପାଳ ଏ ଦିଗରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉନାହାନ୍ତି? ଯଦିଓ ପୂର୍ବରୁ ଆପଣଙ୍କର ମନେ ଥିବ, ଯେତେବେଳେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରାଣା ରହିଥିଲେ, ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେଉଁ ସେବାୟତ ମାନେ ମହାପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତିକୁ ବନ୍ଦ କରିବେ ବା ବିଭ୍ରାଟ କରିବାକୁ ଚେଷ୍ଟା କରିବେ, ଆମେ ମନ୍ଦିର ପକ୍ଷରୁ ତାଙ୍କୁ ମିଳିଥିବା ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତ କରିବୁ। ଯଦି ସେ ନେଇକି ନିର୍ଦ୍ଦେଶନାମା କାହିଁକି ଶୀଘ୍ର ଆସୁନାହିଁ? କାହିଁକି ସେବାୟତ ମାନଙ୍କୁ ଏତେ ମାତ୍ରାଧିକ ଗୁରୁତ୍ୱ ଦିଆଯାଉଛି ଯେଉଁଥିପାଇଁ ସେମାନେ ମହାପ୍ରଭୁଙ୍କୁ ଉପବାସ ରଖିପାରୁଛନ୍ତି? ତେଣୁ ତା ଉପରେ ମନ୍ଦିର ପ୍ରଶାସନ କାହିଁକି ଗୋଟେ କଠୋର ନୀତି ଆପଣାଉନି, ତାକୁ ନେଇ ବର୍ତ୍ତମାନ ଗୋଟେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି
ନିହାତି ଭାବରେ ଅର୍ଚ୍ଚନା, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ବାରମ୍ବାର ନିଜ ନିଜ ଭିତରେ ବିବାଦ ପାଇଁ, ନିଜ ନିଜ ଭିତରେ କଳି ପାଇଁ ମହାପ୍ରଭୁଙ୍କୁ ଉପବାସ ରଖାଯାଉଛି, ବାରମ୍ବାର ଏ ଖବର ସାମ୍ନାକୁ ମଧ୍ୟ ଆସୁଛି, କିନ୍ତୁ ମନ୍ଦିର ପ୍ରଶାସନ କାହିଁକି କଠୋର ପଦକ୍ଷେପ ଗ୍ରହଣ କରୁନି ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କର ତମାମ।